ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my channel Beautician Miki. ଆଉ ବହୁତ ସାରା ବ୍ଲଗ୍ସ ଦେଖି ସାରିଲେଣି। ଆଉ ଆଜି ଆମ ପିଲାମାନେ ଗୋଟେ ଭଲ ଜିନିଷ ଖାଇବାକୁ ଇଚ୍ଛା କରିଛନ୍ତି। ଆଉ କ'ଣ ଖାଇବେ, କେମିତି କ'ଣ ମୁଁ ବନାଉଛି, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆକ୍ଚୁଆଲି କଥା ହେଲା, ଆମ ପିଲାମାନଙ୍କର କିଛି କାମ ନାହିଁ ନା, ବସି ବସିକିରି ମୋବାଇଲ ଦେଖି ଦେଖି ମନେ ପଡ଼ିଯାଉଛି କ'ଣ ଖାଇବେ। ଆଉ ଫୋନ୍ କରିଛନ୍ତି, ମିକିନା ଦିଦି, କ'ଣ ଖାଇବା? ଆଜି ମୁଁ ଟିକେ ପାର୍ଲର ଯାଇନି, କାମ ଥିଲା। ଆଉ ମୁଁ କହିଲି ଟିକେ ଛୁଆଙ୍କ ପାଇଁ ଗୋଟେ ଭଲ ଖାଦ୍ୟ ବନେଇଦେବା। ଆଉ କ'ଣଟା, ଟିକେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇଟା ଗୋଟେ ମଜା ମାନେ। ଦେଖନ୍ତୁ ଆଜ୍ଞା, ଏଇଟା ଟିକେ ଛେଚା ହେବ। ମାନେ ମୋ ପିଲାମାନଙ୍କର ଟିକେ ସବୁ ଜିନିଷ ମୁଁ ଟିକେ ବନେଇଦେଲେ ଭଲ ଲାଗେ ତ, ସେଥିପାଇଁ ଟିକେ ବନେଇ ଦେଉଛି। ଆଉ ଆପଣମାନଙ୍କର ଯଦି ଖାଇବାକୁ ଇଚ୍ଛା, ତାହେଲେ ମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ମୁଁ ଆପଣଙ୍କ ପାଇଁ ବନେଇ ରଖିଥିବି, ଜଲ୍ଦି ଜଲ୍ଦି ଆସି ଖାଇବେ। ଆଉ ଭଲ
ତାକୁ ଟିକେ ପାଣି ପୁରେଇ ଦେ। ବସିବ।
ପତ୍ରର ନାଁ କିଏ କହିପାରିବ? ଏ ପତ୍ରଟା ଦେଖନ୍ତୁ, ଏଇଟା ଏଇଠି କେଉଁଠି ମିଳେନି, ବହୁତ ଦୂରରୁ ଆସିଛି। ତେଣୁକରି ମାନେ ଖାଇବା ପାଇଁ କେତେ କେତେ କଷ୍ଟ କରିବାକୁ ପଡ଼ୁଛି, ଆପଣମାନେ ଜାଣିପାରୁଥିବେ। ହଉ ଚାଲ। ଆକ୍ଚୁଆଲି ମୋର 16 ସୋମବାର ବ୍ରତ, ମୁଁ ପିଆଜ ରସୁଣ ଛୁଇଁବିନି, ଖାଇବିନି। କିନ୍ତୁ ଛୁଇଁବିନି ମୋ ବାପା ବୋଉଙ୍କ ପାଇଁ କରୁଛି ନା, ଛୁଆଙ୍କ ପାଇଁ ଟିକେ କରିଦେଉଛି। ଆଉ କାରଣ ଲୋକଙ୍କ ଆତ୍ମାକୁ ଶାନ୍ତି କଲେ ଭଲ, ମାନେ ଠାକୁର କହିଛନ୍ତି। କିନ୍ତୁ ମାନେ ମାଛ ଘାଣ୍ଟ ବି ପ୍ରଭୁ କଂସା ହେଇଥିଲା, ମାଛ ଘାଣ୍ଟ ବି ଏମିତି ଲୋକ ଖାଇବେନି। ଦେଖ ଦେଖ କେମିତି ଖାଉଛନ୍ତି।
ଶୀଘ୍ର ଆଣିକି ଏଇଠି ମୁଁ ଖାଇଯିବି, ଖାଇଯାଉଛନ୍ତି, ମତେ ଖାଲି କହୁଛି।
ଆଜ୍ଞା ଦେଖନ୍ତୁ, ମାନେ ମାଛ ଘାଣ୍ଟ ବି ଏମିତି ଖାଇବେନି, ମାନେ ତାକୁ ଯେମିତି ଖାଉଛନ୍ତି ଦେଖିଲ। ଦେଖିଲେ ନା ମୋ ଛୁଆମାନଙ୍କର, ମାନେ ମୋ ଛୋଟ ଛୋଟ ସାଙ୍ଗମାନଙ୍କର ଖୁସି। ଆଉ ଏମିତି ସେ ମୋତେ ବହୁତ ଭଲ ପାଆନ୍ତି, କାରଣ ଯାହା ବି ମୋତେ ବହୁତ ଖୁସି ଲାଗେ ତାଙ୍କ ମାନେ ଲୋକଙ୍କୁ ମାନେ କରିକି ଖାଇବାକୁ ଦେବା ପାଇଁ। ଏମିତି ସବୁ ମୋତେ ଭଲ ଲାଗେ ଏଇସବୁ ଜିନିଷ। ଆଉ ଛୋଟ ପିଲାମାନଙ୍କର ଖୁସି ଗୋଟେ କ'ଣ ତାଙ୍କର କରିଦେବା। ଆଉ ଯଦି ଆପଣମାନଙ୍କୁ ମୋ ଅଲ୍ ଭିଡ଼ିଓ ସବୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ଭଗବାନ ଦୟାରୁ ସମସ୍ତେ।